ଅଣ୍ଡା ଭୁଜିଆ ବନେଇବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇକୁ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେଇ ଗରମ କରିନେଇଛି। ଏବେ ଆମେ ଏଥିରେ ପକାଇବା ହାଫ୍ ଚାମଚ ଜିରା। ଜିରା ଏବେ ଭଲ ଭାବରେ ଫୁଟି ସାରିଛି। ଆମେ ଏଥିରେ ପକାଇବା କାଟିକି ରଖିଥିବା 2ଟା କଞ୍ଚା ଲଙ୍କା। ଏବେ ଆମେ ସେଥିରେ ପକାଇବା ଛେଚିକି ରଖିଥିବା ଅଦା ଆଉ ରସୁଣକୁ। ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ପକାଇବା କାଟିକି ରଖିଥିବା ପିଆଜ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା କାଟିକି ରଖିଥିବା ଗୋଟେ ଟମାଟୋ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆମେ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଏବେ ଆମେ ଏହାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଏମିତି କିଛି ସମୟ ପାଇଁ ଭଲ ଭାବରେ ଭାଜୁଥିବା। ମସଲା ଏବେ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ପକାଉଛି ଏଥିରେ 3ଟା ଅଣ୍ଡା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏମିତି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଅଣ୍ଡା ଭୁଜିଆ। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ରେସିପିଟି ଘରେ ନିଶ୍ଚିନ୍ତ ଭାବରେ ଥରେ ପ୍ରସ୍ତୁତ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।